ନମସ୍କାର। ପାକିସ୍ତାନର ପୂର୍ବତନ ମେଜର ଆଦିଲ ରାଜାଙ୍କ ବଡ଼ ଖୁଲାସା, ଯାହାକୁ ନେଇ ପାକିସ୍ତାନରେ ରାଜନୈତିକ ଦୁନିଆଠାରୁ ଆରମ୍ଭ କରି ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ସବୁଠି ସୃଷ୍ଟି କରିଛି ଭୂକମ୍ପ। ପାୱାର କରିଡରରେ ବି ହଇଚଇ। ପୂର୍ବତନ ସାମରିକ ଅଧିକାରୀ ତଥା ପ୍ରସିଦ୍ଧ ୟୁଟ୍ୟୁବର ଆଦିଲ ରାଜା ଭିଡିଓ ବ୍ଲଗରେ ଏକ ସମ୍ବେଦନଶୀଳ ପ୍ରସଙ୍ଗର ପର୍ଦ୍ଦାଫାଶ କରିଛନ୍ତି, ଯାହା ଏବେ ପାକିସ୍ତାନ ଗଣମାଧ୍ୟମର ହେଡଲାଇନ୍ ପାଲଟିଛି। ନେତା, ମନ୍ତ୍ରୀ, ବଡ଼ବଡ଼ିଆ ସବୁଠି ସୃଷ୍ଟି କରିଛି ହଡ଼କମ୍ପ। ଏହାକୁ ନେଇ ଦେଖିବା ଆମର ଆଲୋଚନା, ହନିଟ୍ରାପରେ ଫସିଛି ପାକିସ୍ତାନ୍। ହନିଟ୍ରାପରେ ପାକ୍ ରାଜନେତା। ପାକିସ୍ତାନର ସେନା ଓ ଗୁଇନ୍ଦା ଏଜେନ୍ସି ବିରୋଧରେ ସଙ୍ଗୀନ ଅଭିଯୋଗ। ପାକିସ୍ତାନର ନାମୀ ଦାମୀ ଅଭିନେତ୍ରୀ ଓ ମଡେଲଙ୍କ ସହାୟତାରେ ନେତାଙ୍କୁ କରାଯାଉଥିଲା ଟାର୍ଗେଟ। ପାକ୍ ସେନାର ପୂର୍ବତନ ମେଜର ଆଦିଲ ରାଜା ଏଭଳି ଏକ ଖୁଲାସା କରିଛନ୍ତି ଏଭଳି ସମୟରେ, ଯେଉଁ ସମୟରେ ବର୍ତ୍ତମାନ ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଛି।
कहा ये जा रहा है कि टॉप मॉडल्स पाकिस्तान की एक्टर्स जो हैं वो पाकिस्तान के जो आईएसआई के सेफ हाउसेज हैं और बी मेस है उनके अंदर आके ठहरती थी और वो इस्तेमाल की जाती थी जनरल फैज हमीद की तरफ और जनरल बाजवा की तरफ। जराए का ये दावा है कि ये लोग भी इस्तेमाल करते थे और उनके अलावा बाकी लोगों को बुलाया जब जाता था सियासतदानों वगैरह को तो उनकी वीडियोस बनाई जाती थी। और इन एक्ट्रेसेस के अंदर जो है, इन टॉप मॉडल्स के अंदर चार नाम जो है वो खामोश मुजाहिदों ने लिए हैं। मैं उन खवातीन का नाम बहरहाल नहीं लूंगा, मैं सिर्फ उनके आपको इनिशियल्स बता देता हूँ। इनिशियल्स जो है वो MH एक के है, M और H, दूसरे का M और K, तीसरे का K और K और चौथे का S और चौथी का S और A।
ତ ଆପଣ ଶୁଣୁଥିଲେ ଯାହା ପୂର୍ବତନ ମେଜର ଆଦିଲ ରାଜା ଯେଉଁ ଖୁଲାସା କରିଛନ୍ତି, ସେମାନଙ୍କ ନାଁ ନେଇନାହାନ୍ତି, କିନ୍ତୁ ଯେଉଁଭଳି ଭାବରେ କୋଡ୍ କରିକି କୋଡିଂ କରି ତାଙ୍କ ନାଁ କହିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ହଟକମ୍ପ ସୃଷ୍ଟି ହୋଇଛି ପାକିସ୍ତାନରେ, ସୁନ୍ଦରୀଙ୍କ ଜାଲରେ ନେତାମାନେ ଫସିଥିଲେ, ହନି ଟ୍ରାପ୍ ଜାଲରେ ପୁରା ପାକିସ୍ତାନ ଏବଂ ଏଇମାନଙ୍କର ଟ୍ରାପ୍ରେ ପାକିସ୍ତାନ ରାଜନେତାମାନେ ଫସିଛନ୍ତି। ଏବଂ ଯେଉଁ ସେନାର ସାଂଘାତିକ ଷଡ଼ଯନ୍ତ୍ର ବୋଲି କୁହାଯାଉଛି, ଏହା ସେନାର ସାଂଘାତିକ ଷଡ଼ଯନ୍ତ୍ର ବୋଲି କୁହାଯାଉଛି ଏବଂ ଅଭିନେତ୍ରୀ ମଡେଲଙ୍କ ଦ୍ୱାରା ନେତାଙ୍କୁ ଟାର୍ଗେଟ କରାଯାଉଛି, ନେତାଙ୍କୁ ଫସାଇ କରାଯାଉଥିଲା ବ୍ଲାକମେଲ ଆଉ ଜାଲ ବିଛାଇଥିଲେ ଦେଶର ସେନା ଗୁଇନ୍ଦା ଏଜେନ୍ସି। ମୁଖ୍ୟ କାର୍ପଟଦାର ଥିଲେ ସେନା ମୁଖ୍ୟ ଓ ଗୁଇନ୍ଦା ମୁଖ୍ୟ, ଯେଉଁମାନେ କି ଜାଲ ବିଛାଉଥିଲେ ଏବଂ ଏଇ ହନି ଟ୍ରାପ୍ ଜାଲରେ ଶିକାର ହେଉଥିଲେ ସବୁ ନେତା ମନ୍ତ୍ରୀ। ଏବଂ ଏଇଟା ପାକିସ୍ତାନୀ ସେନାର ସାଂଘାତିକ ଷଡ଼ଯନ୍ତ୍ର, ଏକଥା ମଧ୍ୟ ଆଦିଲ ରାଜା କହିଛନ୍ତି। ଏବଂ ଚାରି ସୁନ୍ଦରୀ ଯେଉଁମାନେ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଏଇ ଚାରି ସୁନ୍ଦରୀ ହନି ଟ୍ରାପ୍ ଜାଲରେ ପାକିସ୍ତାନର ସମସ୍ତ ନେତା ମନ୍ତ୍ରୀ ଫସିଥିଲେ। ଏହି ଅଭିନେତ୍ରୀ ମଡେଲଙ୍କ ଦ୍ୱାରା ନେତାଙ୍କୁ ଫସାଇ ଟାର୍ଗେଟ କରାଯାଉଥିଲା ଏବଂ ଜାଲ ବିଛାଯାଉଥିଲା ଏବଂ ଦେଶର ସେନା ଗୁଇନ୍ଦା ଏଜେନ୍ସି ଜାଲ ବିଛାଉଥିଲେ। ମୁଖ୍ୟ କାର୍ପଟଦାର ଥିଲେ ସେଇ ସେନା ମୁଖ୍ୟ ଥିଲେ ଏବଂ ଗୁଇନ୍ଦା ମୁଖ୍ୟ ଥିଲେ, ଯେଉଁମାନେ କି ଗୋଟେ ପ୍ରକାର ଜାଲ ବିଛାଇଥିଲେ, ଏଇ ହନି ଟ୍ରାପରେ ଶିକାର କରିଥିଲେ ପାକିସ୍ତାନର ତମାମ ବଡ଼ ବଡ଼ ନେତା ଏବଂ ମନ୍ତ୍ରୀଙ୍କୁ। ଫିଲ୍ମ ଅଭିନେତ୍ରୀଙ୍କୁ ବ୍ୟବହାର କରୁଥିଲେ, ମଡେଲମାନଙ୍କୁ ବ୍ୟବହାର କରୁଥିଲେ ଏବଂ ବାଜୱା ଫୈଜ, ଯିଏକି ପୂର୍ବତନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱା ଏବଂ ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଜେନେରାଲ ଫୈଜ ହମିଦ, ଯେଉଁମାନେ କି ଏଭଳି ଟାର୍ଗେଟ କରୁଥିଲେ, ଜାଲ ବିଛାଉଥିଲେ। ପାକିସ୍ତାନ ପୂର୍ବତନ ମେଜର ଆଦିଲ ରାଜା ଏଭଳି ଖୁଲାସା କରିବା ପରେ ସୋସିଆଲ ମିଡିଆ ଆକାଉଣ୍ଟରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚାରି ଅଭିନେତ୍ରୀଙ୍କର ନାଁର ପ୍ରଥମ ଅକ୍ଷର ନେଇଛନ୍ତି, ଯଦିଓ ପୁରା ନାଁ କହିନାହାନ୍ତି। ଏବଂ ସେ ଅଭିନେତ୍ରୀଙ୍କ ନାଁ ଯଦି ଆମେ ଆପଣଙ୍କୁ କହୁଛୁ, ତାଙ୍କର ଯୋଉ ପ୍ରଥମ ଅକ୍ଷର MH, MK, KK ଏବଂ SA, ଏଇଭଳି ଚାରି ଜଣ ଅଭିନେତ୍ରୀଙ୍କର ନାଁ କହିଛନ୍ତି ଏବଂ ସେମାନଙ୍କ ନାଁ ନେଇକି କହିଛନ୍ତି ଯେ ଏଇମାନେ ହନି ଟ୍ରାପରେ ଫସାଉଥିଲେ ଦେଶର ବଡ଼ ବଡ଼ ନେତା ମନ୍ତ୍ରୀଙ୍କୁ। ଏବଂ ପାକ୍ ଗଣମାଧ୍ୟମ ଦର୍ଶାଇଛି ମେହବିଶ ହୟାତ, ମାହିରା ଖାନ, କୁବ୍ରା ଖାନ ଏବଂ ସଜଲ ଅଲି, ଏମାନଙ୍କ ନାଁ ନେଇଛନ୍ତି ଆଦିଲ ରାଜା। ବିକ୍ରମ କେଶରୀ ପରିଜା ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ନ୍ୟୁଜ ରୁମ୍ରେ। ବିକ୍ରମ, ଯେଉଁମାନଙ୍କ ନାଁ ନେଇଛନ୍ତି ଆଦିଲ ରାଜା ଏବଂ ଯେଉଁ ପୂର୍ବତନ ସେନା ମୁଖ୍ୟ, ଆଇଏସ୍ଆଇ ମୁଖ୍ୟଙ୍କ କଥା କୁହାଯାଉଛି, ଏଇ ଯୋଉ ଜାଲ ବିଛାଇ ଯାଇଥିଲା, କାହିଁକି ବିଛା ଯାଇଥିଲା ବୋଲି ଆମେ ଆଲୋଚନା ଯଦି କରୁଛେ, କଣ ଥିଲା ତାର କାରଣ?
ପାକିସ୍ତାନ ହେଉଛି ଗୋଟେ ଏମିତିଆ ଦେଶ ଯୋଉଠି ପରସ୍ପର ପରସ୍ପରକୁ ଅବିଶ୍ୱାସର ବାତାବରଣ ରହିଛି ଏବଂ ଆପଣ ଜାଣିଥିବେ ଯେ ଏଇଟା କେବଳ ପ୍ରଥମ ଥର ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ଅଡ଼ିଓ ଲିକ୍ ଆସିଛି, ବାରମ୍ବାର ଭିଡ଼ିଓ ବି ଆସିଛି ଏବଂ ସେଠି ଶାସନତନ୍ତ୍ରରେ ଥିବା ବ୍ୟକ୍ତିମାନେ, ସେନାରେ ଥିବା ବ୍ୟକ୍ତି, ମିଡ଼ିଆ ହାଉସ୍ ଯେଉଁମାନେ ଅଛନ୍ତି ସେମାନଙ୍କର ସିନେମା ଇଣ୍ଡଷ୍ଟ୍ରି, ଇଏ ସମସ୍ତେ ପରସ୍ପରକୁ ସନ୍ଦେହ ଚକ୍ଷୁରେ ଦେଖନ୍ତି ଏବଂ ପରସ୍ପରକୁ ଫସିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନର ଯେଉଁ ଖବର ସାମ୍ନାକୁ ଆସିଛି, ଇଏ ଜଣେ ସାଧାରଣ ବ୍ୟକ୍ତି କିମ୍ବା ଅଲଗା କେହି ରାଜନୈତିକ ଉଦ୍ଦେଶ୍ୟ ରଖିକିରି ୟାକୁ ସାମ୍ନାକୁ ଆଣିନାହାନ୍ତି। ଜଣେ ପୂର୍ବତନ ସେନାଧିକାରୀ ଏବଂ ବରିଷ୍ଠ ର୍ୟାଙ୍କରେ ଥିବା ସେନା ଅଧିକାରୀ ସେ କଥା ସାମ୍ନାକୁ ଆଣିଛନ୍ତି ଏବଂ କାହା ଏଗେନଷ୍ଟରେ ଆଣିଛନ୍ତି ନା ଯିଏ ଥିଲେ ସେନା ମୁଖ୍ୟ ଏବଂ ଯିଏ ଥିଲେ ଆଇଏସ୍ଆଇ ମୁଖ୍ୟ, ସେଇ ଦୁଇ ଜଣଙ୍କ ନାଁରେ ଆଣିଛନ୍ତି, ଜେନେରାଲ କମର ଜାଭେଦ ବାଜୱା ଆଉ ଜେନେରାଲ ଫୈଜ ଅହମଦ। ଏ ଦୁଇ ଜଣଙ୍କ ନାଁରେ କେବଳ ଯିଏ ଆଣିଛନ୍ତି ଅଭିଯୋଗ, ଯିଏ କେବଳ ସିଏ ଆଣିନାହାନ୍ତି, ଆମର ଯିଏ ଅଛନ୍ତି ଜେନେରାଲ ଯିଏ କର୍ଣ୍ଣେଲ ଥିଲେ, କିନ୍ତୁ ଯାହା ଅଭିଯୋଗ ଆସିଛି ୟା ପୂର୍ବରୁ ଇମ୍ରାନ ଖାନ ମଧ୍ୟ ସମାନ ଅଭିଯୋଗ ଆଣିଥିଲେ। ତେବେ ବଡ଼ କଥା ହେଉଛି ଯେଉଁ ଅଭିଯୋଗ ଆଣିଛନ୍ତି ଏ କ୍ଷେତ୍ରରେ ସେ କାହାର ବି ନାଁ ନେଇନାହାନ୍ତି, MH, MK, KK ଆଉ SA ଏତିକି କହିଛନ୍ତି, କିନ୍ତୁ ନିଜ ଆଡ଼ୁ ସଫେଇ ଦେଇଛନ୍ତି ଅଭିନେତ୍ରୀମାନେ। ତେଣୁ ମୋଟାମୋଟି କହିବାକୁ ଗଲେ କୋଉଠି ନା କୋଉଠି ନିଆଁ ନଥାଇ ଧୂଆଁ ବାହାରିଲା ଭଳିଆ କଥା ଇଏ ନୁହେଁ, ନିଶ୍ଚିତ ୟା ଭିତରେ କିଛି ନା କିଛି ରହିଛି। କାରଣ ଯେତେବେଳେ ନାଁ ନେଉନଥିଲେ, କେବଳ ସାଙ୍କେତିକ ଭାବରେ ପ୍ରଥମ ଦୁଇଟା ଅକ୍ଷର ନେଇଛନ୍ତି, କିନ୍ତୁ ଅଭିନେତ୍ରୀମାନେ ନିଜ ଆଡ଼ୁ ଆସି ସଫେଇ ଦେଉଛନ୍ତି। ତେଣୁ କୁହାଯାଇପାରିବ ଯେ କିଛି ନା କିଛି ୟା ଭିତରେ ରହିଛି। କେବଳ ଏତିକି ନୁହେଁ, ଇମ୍ରାନ ଖାନ ମଧ୍ୟ ପୂର୍ବ ଆଉ ଗୋଟେ କଥା ବଡ଼ କଥା ଖୁଲାସା କରିଛନ୍ତି ଯେ ଯେତେବେଳେ ସେ ବାଜୱାଙ୍କୁ ପ୍ରଧାନମନ୍ତ୍ରୀ ଥିବାବେଳେ ଭେଟିଥିଲେ, ସେତେବେଳେ ବାଜୱା ଜଣେ ସିଟିଂ ପ୍ରଧାନମନ୍ତ୍ରୀଙ୍କୁ କହୁଛନ୍ତି ଯେ "You are a play boy." ଆପଣ ଚିନ୍ତା କରନ୍ତୁ, ଏ ପ୍ରକାର ଘଟଣା, ଜଣେ ପ୍ରଧାନମନ୍ତ୍ରୀ ଜଣେ ସେନା ମୁଖ୍ୟ ୟାଙ୍କ ଭିତରେ ଏ ପ୍ରକାର କଥାବାର୍ତ୍ତା ହେଉଛି, ତାକୁ ପୁଣି ଇମ୍ରାନ ଖାନ ଯେତେବେଳେ ଶାସନରୁ ଯିବା ପରେ ଖୁଲାସା କରୁଛନ୍ତି। ତେଣୁ ମୋଟାମୋଟି ଯଦି ଆମେ ଘଟଣାକୁ ଦେଖିବା, କୋଉଠି ନା କୋଉଠି ଏ ଘଟଣା ପଛରେ ନିଶ୍ଚିତ ସତ୍ୟତା ରହିଛି। ସ୍ୱାତି।
ତ ସତ୍ୟତା ନିଶ୍ଚିତ ରହିଛି ଏବଂ ଯାହା ଆପଣ କହିଲେ ପାକିସ୍ତାନ ଏଭଳି କଥା କିଛି ନୂଆ ନୁହେଁ। ସବୁବେଳେ ସେନା ମୁଖ୍ୟ ଆର୍ମି କଥା କୁହନ୍ତୁ, ଯୋଉ ଆତଙ୍କବାଦୀଙ୍କର ମୁଖ୍ୟ ଆଇଏସ୍ଆଇ କଥା କୁହନ୍ତୁ, ଏମାନେ ସବୁବେଳେ ପୁରା ପାକିସ୍ତାନକୁ କଣ୍ଟ୍ରୋଲ କରିଥାନ୍ତି ବିକ୍ରମ। ଏବଂ ଏଭଳି କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛେ ସେଇମାନଙ୍କ ଦ୍ୱାରା ହିଁ ଏଇ ଜାଲ ବିଛାଯାଇଥିଲା। ପ୍ରକୃତରେ ତାର ଉଦ୍ଦେଶ୍ୟ କଣ ଥିଲା? କାରଣ ସେନା ଅଧିକାରୀମାନେ ୟା ଦ୍ୱାରା ଫସିଥିଲେ, ନେତାମାନେ ଫସିଥିଲେ। କଣ ଉଦ୍ଦେଶ୍ୟ ରଖି ଏଭଳି ଜାଲ ବିଛାଯାଉଥିଲା, ହନି ଟ୍ରାପ କରାଯାଉଥିଲା?
ଦେଖନ୍ତୁ, ପାକିସ୍ତାନୀ ସେନା ଯୋଉ ଅଛି, ଏ ପାକିସ୍ତାନୀ ସେନାର କାମ ହେଉଛି ଦେଶକୁ ସୁରକ୍ଷା ଦେବା କମ୍, ରାଜନୀତିରେ ପଶିବା ଅଧିକା ଏବଂ ରାଜନୀତିରେ ପଶି ଦେଶର ଯୋଉ ସମ୍ବଳ ରହିଛି ତାକୁ କିଭଳି ଭାବରେ ଲୁଟିବା। ଆପଣ ନିଶ୍ଚୟ ମନେ ରଖିଥିବେ ଯେ ଗତ କିଛି ଦିନ ତଳେ ଯେତେବେଳେ ଜେନେରାଲ କମର ଜାଭେଦ ବାଜୱାଙ୍କ ନାଁରେ ଅଭିଯୋଗ ଆସିଲା, ସେ କେତେ ଶହ କୋଟି ଟଙ୍କା କିଏ କହୁଛନ୍ତି, ଆଉ କିଏ କହୁଛନ୍ତି କେତେ ହଜାର କୋଟି ଟଙ୍କା, ଏକ୍ଜାକ୍ଟ ଫିଗର ମୁଁ କହିପାରିବିନି ଏବଂ ତା ଭିତରୁ କୋଉଟା ସତ ତାହା ମଧ୍ୟ ଜଣା ନାହିଁ। କିନ୍ତୁ ଏକଥା ନିଶ୍ଚିତ ଯେ କିଛି ପଇସା ସେ ଲୁଟିଛନ୍ତି ଏବଂ ସେ ପଇସାକୁ ସେ ନେଇ ବାହାରକୁ ପଳେଇ ଯାଇଛନ୍ତି ବୋଲି ଅଭିଯୋଗ ଆସିଲା। କେବଳ ସେତିକି ନୁହେଁ, ବର୍ତ୍ତମାନ ଯେ ଗୃହମନ୍ତ୍ରୀ ଅଛନ୍ତି ରାଣା ସାନାଉଲା, ସେ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି ଯେ ସେ କହୁଛନ୍ତି ଇମ୍ରାନ ଖାନଙ୍କ ନାଁରେ ଯୋଉ ତିନିଟି ଅଡିଓ କ୍ଲିପ୍ସ ଆସିଛି, ତାପରେ ଆଗକୁ ଆହୁରି ଭିଡିଓ କ୍ଲିପ୍ ବି ଆସିବାକୁ ଯାଉଛି। ଏବଂ ଇମ୍ରାନ ଖାନ, ବଡ଼ କଥା ହେଉଛି ଇମ୍ରାନ ଖାନ ଆକୁ ଖଣ୍ଡନ କରିନାହାନ୍ତି, ଇମ୍ରାନ ଖାନ ପରୋକ୍ଷରେ ମାନିଛନ୍ତି। ସେ କହୁଛନ୍ତି ଯେ ମୁଁ ମୋର ଅତୀତରେ ମୁଁ ସେମିତି ଥିଲି ଆଉ ବର୍ତ୍ତମାନ ସେମିତି ଅଛି ବୋଲି ମୁଁ ନିଜକୁ ନିଜେ ମାନେ ପୁରା ସମ୍ପୂର୍ଣ୍ଣ ଶୁଦ୍ଧ ସୁବର୍ଣ୍ଣ ବୋଲି ମୁଁ ସଫେଇ ଦେଇପାରିବିନି, ଅର୍ଥାତ୍ କୋଉଠି ନା କୋଉଠି ମୁଁ ସେମିତିଆ କାମରେ ଜଡ଼ିତ ଅଛି ବୋଲି ପରୋକ୍ଷରେ ସେ ସ୍ୱୀକାର କରୁଛନ୍ତି। ତେଣୁ କେବଳ ଏଇ ରାଜନେତା ମାନେ ନୁହନ୍ତି, ଆହୁରି ଅନେକ ରାଜନେତା ଯିଏକି ଏଇ ଯୋଉ ଅଭିନେତ୍ରୀମାନଙ୍କ ଆଗଧାଡ଼ିର ଅଭିନେତ୍ରୀ ସେମାନଙ୍କ ଦ୍ୱାରା ଟ୍ରାପ୍ ହୋଇଥିବା ଜଣାପଡୁଛି। ଏବଂ ଏଇ ଅଭିନେତ୍ରୀ ମାନଙ୍କୁ କିଏ ଯୋଗାଉଥିଲା ପ୍ଲେସ୍ ନା ଆଇଏସ୍ଆଇ। ଆଇଏସ୍ଆଇର ଯୋଉ ସେଫ୍ ହାଉସ୍ ରହିଛି ବିଭିନ୍ନ ସ୍ଥାନରେ, କେବଳ ଇସଲାମାବାଦ ନୁହେଁ, ରାୱଲପିଣ୍ଡି ହେଲା, କରାଚି ହେଲା, ଲାହୋର ହେଲା, ବଡ଼ ବଡ଼ ସହରରେ ଆଇଏସ୍ଆଇର ଯୋଉ ସେଫ୍ ହାଉସ୍ ଯୋଗାଉଥିଲା, ଏପରିକି ଆଇଏସ୍ଆଇର ଯୋଉ ଅଫିସର୍ସ ମେସ୍ ରହିଛି ସେଠି ମଧ୍ୟ ଏ ପ୍ରକାର କେଳେଙ୍କାରୀ, ମାନେ ବଡ଼ ବଡ଼ ଅଭିନେତ୍ରୀ ଆସୁଥିଲେ, ବଡ଼ ବଡ଼ ନେତାମାନେ ଆସୁଥିଲେ, ସେମାନେ ଖରାପ ସମ୍ପର୍କ ରଖୁଥିଲେ ଏବଂ ସେ ସମ୍ପର୍କକୁ ଭିଡ଼ିଓ ରେକର୍ଡିଂ କରୁଥିଲା କିଏ ନା ସେନା ବା ଆଇଏସ୍ଆଇ। ସେଇ ଫୁଟେଜ ଆଧାରରେ ଆପଣଙ୍କର ମନେ ଥିବ, ସେଇ ଫୁଟେଜ ଆଧାରରେ ସେମାନଙ୍କୁ ବ୍ଲାକମେଲ କରାଯାଉଥିଲା। ଓଡ଼ିଶାରେ ଯେମିତି ଅର୍ଚ୍ଚନା ନାଗ କେସ୍ ଆପଣଙ୍କର ମନେ ଥିବ, ଯେମିତି କିଛି ଲୋକଙ୍କୁ ଡାକି ସେମାନଙ୍କ ସହିତ ଅନ୍ତରଙ୍ଗ ସମ୍ପର୍କ ବନେଇ ସେ ଭିଡ଼ିଓ କ୍ଲିପକୁ ଗୋଟେ ଯୋଜନାବଦ୍ଧ ଭାବେ ସୁଟ୍ କରି ତାକୁ ପୁଣି ଦେଖେଇ ପରବର୍ତ୍ତୀ ସମୟରେ ବ୍ଲାକମେଲ କରିବା, ଇଏ ସମାନ ଧରଣର ମୋଡସ୍ ଅପରେଣ୍ଡି। ଏ ଯୋଉ ମୋଡସ୍ ଅପରେଣ୍ଡି ରହିଛି ଯେ ସେନାର, ସେନା କାହିଁକି କରୁଥିଲା, ଯାହା ଆପଣ ପଚାରିଲେ ଯେ ଗୋଟିଏ କଥା ସ୍ପଷ୍ଟ ଯେ ଏଇ ଯୋଉ ସେନା ଅଧିକାରୀମାନେ ଏମାନେ ହାୟର ପୋଷ୍ଟରେ ରହିବା ପାଇଁ, ନିଜ ଗାଦିକୁ ସୁରକ୍ଷିତ ରଖିବା ପାଇଁ ଏ ପ୍ରକାର କାମ କରୁଥିଲେ। ଆପଣଙ୍କ ମନେ ଥିବ ଯେତେବେଳେ ଇମ୍ରାନ ଖାନ ଗାଦିରୁ ଯିବା ଯିବା ପରିସ୍ଥିତି ହେଇଗଲା, ସେ ବାରମ୍ବାର ଅଭିଯୋଗ ଆଣିଲେ ଯେ ସେନା ମୁଖ୍ୟ ବାଜବା ଏମିତି ଏମିତି ସବୁ ବିଭିନ୍ନ କାରନାମାରେ ଜଡ଼ିତ ଅଛନ୍ତି। ବାରମ୍ବାର ଅଭିଯୋଗ ଆଣୁଥିଲେ ପ୍ରଧାନମନ୍ତ୍ରୀ ଜଣେ, କିନ୍ତୁ ସେ କ'ଣ ତାଙ୍କୁ ବରଖାସ୍ତ କରିପାରୁନଥିଲେ ନା? କାହିଁକି ନା ତା ପଛରେ ଥିଲା ଯେ ସେନା ମୁଖ୍ୟ କୋଉଠି ନା କୋଉଠି ଉପରିସ୍ଥ ଯେଉଁମାନେ ରାଜନେତା ରହିଲେ, ବରିଷ୍ଠ ରାଜନେତା, ସେମାନଙ୍କର କିଛି ନା କିଛି କ୍ଲୁ ଜାଣିଛନ୍ତି ଏବଂ ସେଇ କ୍ଲୁ ଆଧାରରେ ସେମାନେ ତାଙ୍କୁ ପରବର୍ତ୍ତୀ ସମୟରେ ବ୍ଲାକମେଲ କରିବା ବା ତାଙ୍କର ଇମେଜକୁ ଟାର୍ନିଶ କରିବା, ଏ ପ୍ରକାରର ବିଭିନ୍ନ ପ୍ରକାର ମାନେ କାରନାମା ହୁଏତ କରିପାରନ୍ତି। ଏ ଭୟ ହୁଏତ ରାଜନେତାମାନଙ୍କୁ ଘାରିଥାଇପାରେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେନା ନିଜର ଶକ୍ତି ବଳରେ ସେଠି ଶାସନକୁ ନିୟନ୍ତ୍ରଣ କରେ। ଏଇଟା ବି ଗୋଟେ ତାର ମାନେ ପରୋକ୍ଷ ଉଦାହରଣ।
ଏଇଠୁ ମୁଁ ଟିକେ ଅଟକେଇବି ବିକ୍ରମ, ଆପଣଙ୍କ ପାଖକୁ ଫେରିବି। ସେନା ନିଜର ସବୁ ହରକତ ବଳରେ ଶାସନ କରେ ପାକିସ୍ତାନକୁ। ଡକ୍ଟର ବିନୋଦ ମିଶ୍ର ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଏଇ କଥା ଯୋଉ ଆମେ ଆଜି ଆଲୋଚନା କରୁଛେ, ଯୋଉ ହନି ଟ୍ରାପ୍ ଶିକାରେ ପୁରା ଫସିଛନ୍ତି ରାଜନେତା, ସେନା ଅଧିକାରୀମାନେ ଏବଂ ସେନା ମୁଖ୍ୟ ପୂର୍ବତନ ଏବଂ ଆଇଏସ୍ଆଇ ପୂର୍ବତନ ମୁଖ୍ୟ, ସେଇମାନେ ହିଁ ଏଭଳି କରୁଥିଲେ। ତ ଯାହା ଆମେ ଆଜି ଆଲୋଚନା କରୁଛେ, ହନି ଟ୍ରାପ୍ର ଶିକାର ହେଇଛନ୍ତି ପାକିସ୍ତାନର ନେତା, ସେନା ଅଧିକାରୀମାନେ, ଏହାର ଯୋଉ ଷଡ଼ଯନ୍ତ୍ର ରହୁଛି, କେବଳ ଆମେ କହିପାରିବା ସେ ପୁରା ପାକିସ୍ତାନଟାକୁ ଅକ୍ତିଆର କରି ରଖିବା ପାଇଁ ନା ଆଉ କିଛି ମଧ୍ୟ ସେମାନଙ୍କର ଗୋଟେ ଟାର୍ଗେଟ ଥାଏ?
ଶୁଣନ୍ତୁ, ପାକିସ୍ତାନରେ ଯୋଉ ହନି ଟ୍ରାପର ଇସ୍ୟୁ ଉଠିଛି, ପୂର୍ବତନ ସେନାଧ୍ୟକ୍ଷ ଏବଂ ଆଇଏସ୍ଆଇ ଚିଫ କି ରେସ୍ପନ୍ସିବଲ କରାଯାଉଛି, ଏଇଟା ଠିକ ନୁହେଁ। ଠିକ ଏଇଥିପାଇଁ ନୁହେଁ, ହନି ଟ୍ରାପ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ ପାକିସ୍ତାନରେ ହନି ଟ୍ରାପ ଏବେ ବି ଚାଲିଛି। ଏବେକାର ଆଇଏସ୍ଆଇ, ଏବେକାର ସେନାଧ୍ୟକ୍ଷ ସମସ୍ତେ ଇନଭଲ୍ଭ। ବର୍ତ୍ତମାନ କଥାଟା ହଉଛି ଯେ କାହିଁକି ହନି ଟ୍ରାପ କରାଯାଏ? ଏଇଥିପାଇଁ ଯେ ଆମେ ସମସ୍ତେ ଜାଣିଛୁ ପାକିସ୍ତାନରେ ସରକାରରେ କିଏ ରହିବ ଡିପେଣ୍ଡ କରେ ତିନିଟା ଏ ଉପରେ: ଆଲ୍ଲାହ, ଆମେରିକା ଏବଂ ଆର୍ମି। ତେଣୁ ଏ ଆର୍ମି ସମ୍ପୂର୍ଣ୍ଣ କଣ୍ଟ୍ରୋଲ ରଖିବା ପାଇଁ ଦେଶର ଶାସନ ବ୍ୟବସ୍ଥା ଉପରେ, ଯୋଉ ପଲିଟିସିଆନ ମାନେ ତାଙ୍କ କଥା ନ ମାନିବେ ବା ମାନିବାରେ ଅସୁବିଧା ହବ, ଯୋଉଠି ପସିବିଲିଟି ଦେଖିବ ଆର୍ମି କି ଜଣେ ପଲିଟିସିଆନ ତାଙ୍କ ବିରୁଦ୍ଧରେ ଯାଇପାରେ, ତାଙ୍କୁ ଏଇଭଳି ଭାବେ ହନି ଟ୍ରାପ କରାଯାଏ। ନହେଲେ ରେଷ୍ଟ ଅଫ the politician ସେମାନଙ୍କୁ ପ୍ରଚୁର ପରିମାଣରେ ଅର୍ଥ ଦିଆଯାଏ। ଅର୍ଥ କଲେକ୍ସନ କରେ ଆର୍ମି ଦିଟା ସୋର୍ସ। ଗୋଟେ ହଉଛି ଇସଲାମିଷ୍ଟ ସଂଗଠନ ଠାରୁ ଅର୍ଥ କଲେକ୍ଟ କରେ ଆର୍ମି, ଦ୍ୱିତୀୟ ହଉଛି ଆମେରିକା ଠାରୁ ଯୋଉ ଏଡ୍ ପାଏ। ଏଇ ଦିଟା ପଇସାକୁ ୟୁଜ କରି ସେମାନେ ପଲିଟିସିଆନ ମାନଙ୍କୁ କିଣି ତାଙ୍କ ହାତରେ ରଖନ୍ତି ଏବଂ କାଳେ ଯଦି କିଏ କେତେବେଳେ ବେଲିଜରେଣ୍ଟ ହବ ବା ଆର୍ମିର ବିରୁଦ୍ଧରେ କଥା କହିବ, ତେଣୁ ସେମାନଙ୍କ ମୁହଁ ଚୁପ୍ ରଖିବା ପାଇଁ ଏଇ ହନି ଟ୍ରାପ ବା ଅନ୍ୟ ବହୁତ ପଦ୍ଧତି ସେମାନେ ବ୍ୟବହାର କରନ୍ତି। ତେଣୁ ଏ honey trap is a continuous process in Pakistani politics. କେବଳ ପୂର୍ବତନ ସେନାଧ୍ୟକ୍ଷ ଏବଂ ଆଇଏସ୍ଆଇ ଚିଫ୍ ନୁହନ୍ତି, ବର୍ତ୍ତମାନର ସେନାଧ୍ୟକ୍ଷ ଏବଂ ଆଇଏସ୍ଆଇ ଚିଫ୍ ବି ଏଥିରେ ଲିପ୍ତ। କାରଣ ଏଇଟା ହଉଛି ପାକିସ୍ତାନର ଗୋଟେ ଜେନେରାଲ ମୋଡସ୍ ଅପରେଣ୍ଡି। ପାକିସ୍ତାନ ଆର୍ମି ସମ୍ପୂର୍ଣ୍ଣ ଭାବେ ଶକ୍ତିକୁ, ନିଜ କ୍ଷମତାକୁ ନିଜ ପାଖରେ ରଖିବା ପାଇଁ ଏଇ ମୋଡସ୍ ଅପରେଣ୍ଡି ଆଡପ୍ଟ କରିଥାନ୍ତି ଆବାହମାନ କାଳରୁ। ତେଣୁ ଆଜି ଏଇଟା ନୂଆ କଥା ନୁହଁ, it's an open secret. କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ଆଜି କାହିଁ ତାକୁ ଡିସକ୍ଲୋଜ କରାଗଲା? ଡିସକ୍ଲୋଜ ଏଇଥିପାଇଁ କରାଗଲା ଏବଂ କିଏ କଲେ, କୋଉଠି ରହିକରି କଲେ, ଏଇଟା will make it clear that Imran Khan ଏଇ ହନି ଟ୍ରାପ, ଏଇ ଆକ୍ଟିଭିଟି କଥା କହୁଥିଲେ ଯେତେବେଳେ ସିଏ କହୁଥିଲେ, ଯେତେବେଳେ ତାଙ୍କ ପ୍ରାଇମ ମିନିଷ୍ଟରସିପ ଯିବା ଆସିବା ଟାଇମ ହେଲା, ଆପଣଙ୍କ ରିପୋର୍ଟର ଯେମିତି କହୁଥିଲେ, ସେତେବେଳେ ସିଏ କହୁଥିଲେ ଯେ ମୁଁ ବହୁତ କିଛି ଜାଣିଛି, ଏ ଆଇଏସ୍ଆଇ ର କାରନାମା ମତେ ଜଣା ଅଛି, ଆର୍ମିର କାରନାମା ମତେ ଜଣା ଅଛି। ସେ ଏଇ କଥା ଗୁଡାକ ହିଁ କହୁଥିଲେ। ତେଣୁ ବର୍ତ୍ତମାନ ସେ ସେଇ କଥା ଗୁଡାକୁ ଏକ୍ସପୋଜ ଏଇଥିପାଇଁ କରୁଛନ୍ତି, ଆର୍ମିକୁ ଡିଲେଜିଟିମାଇଜ କରିବା ପାଇଁ, ଆର୍ମିର ଅଥରିଟିକି ଡିଲେଜିଟିମାଇଜ କରିବା ପାଇଁ ଇନ୍ ପାକିସ୍ତାନୀ ପଲିଟିକ୍ସ।
ଆଜ୍ଞା, ଯାହା ଆପଣ କହୁଛନ୍ତି ଠିକ ଅଛି, ଆମେ ଆଗକୁ ବି ଆଲୋଚନା ବଢେଇବା, କିନ୍ତୁ ପୁଣି ଥରେ ଦର୍ଶକଙ୍କୁ ଅପଡେଟ୍ ଦେବା। ଏଇ କେଳେଙ୍କାରୀର କାର୍ପଟଦାର ହେଉଛନ୍ତି ବାଜୱା ଆଉ ଫେଜ୍, ଯିଏକି ବାଜୱା ଆଇଏସ୍ଆଇ ସେନା ମୁଖ୍ୟ ପୂର୍ବତନ ଏବଂ ଫେଜ୍ ହେଉଛନ୍ତି ଯିଏକି ପୂର୍ବତନ ଆଇଏସ୍ଆଇ ଅଧିକାରୀ ମୁଖ୍ୟ। ଏବଂ ପାକିସ୍ତାନ ପାୱାର କରିଡରରେ ଭୂକମ୍ପ କରିଛନ୍ତି ଏଇ ବାଜୱା ଏବଂ ଫେଜ୍। ସେନା ଅଧିକାରୀ ଫସିଛନ୍ତି, ନେତା, ଅଭିନେତ୍ରୀ ସମସ୍ତେ ଏମାନଙ୍କ ପାଇଁ ଫସିଛନ୍ତି ଏବଂ ଅଭିନେତ୍ରୀ ନେତାଙ୍କ ପାଇଁ ବାଜୱା ଫେଜ୍ଙ୍କ ପାଇଁ ବଡ଼ ଜାଲ। ଏହି ଅଭିନେତ୍ରୀ ମାନେ ହିଁ ବାଜୱା ଫେଜ୍ଙ୍କ ଦ୍ୱାରା ଜାଲ ବିଛା ଯାଇଥିଲା, ଯୋଉ ଜାଲରେ ଶିକାର ହୋଇଛନ୍ତି ନେତାମାନେ ଏବଂ ଅଭିନେତ୍ରୀମାନେ ଥିଲେ, ସେମାନେ ହେଉଛନ୍ତି ମୁଖ୍ୟ କାର୍ପଟଦାର। ଏବଂ ପୂର୍ବତନ ସେନା ମୁଖ୍ୟ ହେଉଛନ୍ତି ବାଜୱା, ଆଇଏସ୍ଆଇ ମୁଖ୍ୟ ହେଉଛନ୍ତି ଫେଜ୍। ଅଭିନେତ୍ରୀ ମଡେଲଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ସମସ୍ତ ରାଜନେତାଙ୍କୁ ବି ଏଥିରେ ସାମିଲ କରୁଥିଲେ। ଶକ୍ତିଶାଳୀ ପଦବୀରେ ରହିବା ପାଇଁ ନେତାଙ୍କୁ ଫସାଉଥିଲେ, ଆଉ ଫସାଇବା ପରେ ବ୍ଲାକମେଲ କରି ହାସଲ କରୁଥିଲେ କାମ। ତେବେ କେମିତି ହନିଟ୍ରାପ ହେଉଥିଲା, କେମିତି ଜାଲ ବିଛାଯାଉଥିଲା, ଆସନ୍ତୁ ଜାଣିବା। ଇସଲାମାବାଦ ସମେତ ଅନ୍ୟ ପ୍ରମୁଖ ସ୍ଥାନକୁ ଡକାଯାଏ। ସେନା ଓ ଆଇଏସ୍ଆଇର ସେଫ୍ ହାଉସରେ ଏଭଳି କାରବାର ହୁଏ। ସେଫ୍ ହାଉସକୁ ଆସୁଥିଲେ ନେତା, ମନ୍ତ୍ରୀ, ବଡ଼ ବଡ଼ିଆ। ଅଭିନେତ୍ରୀ ମଡେଲଙ୍କ ସହ ଅନ୍ତରଙ୍ଗ ସମୟ କାଟୁଥିଲେ ଏବଂ ଅନ୍ତରଙ୍ଗ ସମୟର ଭିଡିଓ ସୁଟ୍ କରାଯାଉଥିଲା ଏବଂ ପରେ ନେତାଙ୍କୁ ଭିଡିଓ କ୍ଲିପ୍ ପଠାଇ ବ୍ଲାକମେଲ ବି କରାଯାଉଥିଲା।
जो कथा आम आपनको कहूछु, जो ब्लैकमेलिंग करिबार जो तरीका, जो हनिट्राପରେ फसाइबार तरीका आम आपनको कहूछु। प्रथमे किछि प्रमुख स्थानକୁ नेता मंत्रीଙ୍କୁ ଡକାଯାଏ। ସେନା ଓ ଆଇଏସ୍ଆଇର ସେଫ୍ ହାଉସ୍, ଯୋଉଠି କହିପାରିବା ସେଫ୍ ବୋଲି କହୁଛନ୍ତି, ସେଫ୍ ହାଉସ୍ ଯୋଉଠି କାରବାର ହୁଏ, ଯୋଉଠି ଏଇ ହନି ଟ୍ରାପ୍ର ଶିକାର ହେଇଥାନ୍ତି ନେତା ମନ୍ତ୍ରୀ, ଯୋଉଠି ବଡ଼ ବଡ଼ ନେତା ମନ୍ତ୍ରୀ ଅଭିନେତ୍ରୀ ଆସନ, ବଡ଼ ବଡ଼ିଆ ନେତାମାନେ ଆସିଥାନ୍ତି, ଯେଉଁମାନଙ୍କୁ ଏଇ ଅଭିନେତ୍ରୀ ମଡେଲଙ୍କ ଦ୍ୱାରା ବ୍ଲାକମେଲ କରାଯାଉଥିଲା। ପରବର୍ତ୍ତୀ ସମୟରେ ପ୍ରଥମେ ସମ୍ପର୍କ ରଖାଯାଉଥିଲା ଏବଂ ପରେ ପରେ ସେଇ ଅନ୍ତରଙ୍ଗ ସମୟର ଭିଡିଓ ସୁଟ୍ କରାଯାଉଥିଲା ଏବଂ ବ୍ଲାକମେଲିଂ କରାଯାଉଥିଲା। ଡକ୍ଟର ମିଶ୍ର, ଯାହା ଆମେ କହୁଛେ, ଯୋଉ ବାଜୱାଙ୍କ କଥା କହୁଛେ ଏବଂ ଆଇଏସ୍ଆଇ ଯୋଉ ପୂର୍ବତନ ମୁଖ୍ୟ ଫୈଜଙ୍କ କଥା କହୁଛେ, ଯୋଉମାନେ କି ଏଭଳି ଜାଲ ବିଛାଇଥିଲେ, କିନ୍ତୁ ଆପଣ କହୁଛନ୍ତି ଯେ ସେତେବେଳେ ନୁହେଁ, ଏବେ ବି ଏଇ ହନି ଟ୍ରାପ୍ର ଶିକାର ହେଉଛନ୍ତି ସମସ୍ତେ। ହନି ଟ୍ରାପ୍ଟା କ'ଣ କହିପାରିବା ଗୋଟିଏ ସାଇଡ୍ରୁ ହଉଛି? ଯୋଉ ନେତାମାନେ, ଯୋଉ ବଡ଼ ବଡ଼ିଆ ମାନେ ଫସୁଛନ୍ତି, ଯୋଉ ବଡ଼ ବଡ଼ି ମାନେ ଆସୁଛନ୍ତି ସେ ହାଉସକୁ କାରବାର କରିବା ପାଇଁ, ସେମାନେ କ'ଣ ଜାଣୁନାହାନ୍ତି ଏଭଳି କିଛି ହେଉଥିବ ବୋଲି?
ନା, ଏଇଟା ଓବିୟସଲି ପ୍ରଥମେ ଯେତେବେଳେ ସେମାନେ ଧରା, ମାନେ ଯେତେବେଳେ ତାଙ୍କୁ ହନି ଟ୍ରାପ୍ କରାଯାଏ, ଏଇଟା trap. Trap is always deceptive. ସେମାନଙ୍କୁ ଡିସେପ୍ଟିଭଲି ଅଫର କରାଯାଏ ଗୁଡ୍ ଟାଇମ୍ସ। ସେମାନେ କ୍ଷମତାରେ ଅଛନ୍ତି, ତେଣୁ ସେମାନଙ୍କୁ ଖୁସି କରିବା ପାଇଁ ତାଙ୍କୁ ଲାଗେ ଯେ ସେମାନଙ୍କୁ ଖୁସି କରାଯାଉଛି, ତାଙ୍କୁ ପରିତୋଷ କରାଯାଉଛି, କିନ୍ତୁ ସେମାନେ ଜାଣନ୍ତିନି ଯେ ତା ଦ୍ୱାରା ତାଙ୍କୁ ଗୋଟେ ଚେନରେ ବାନ୍ଧି ଦିଆଯାଉଛି। So honey trap is a trap. ଟ୍ରାପଟା obviously ସେମାନେ କେହି ଜାଣିପାରିଲେ ତ ଟ୍ରାପ୍ କେମିତି ହବ?
କିନ୍ତୁ ଡକ୍ଟର ମିଶ୍ର, ଯେତେବେଳେ ଏଇଟା ପୂର୍ବରୁ ଚାଲି ଆସିଛି, ଏବେ ବି ଚାଲି ଆସୁଛି, କେବଳ ପାକିସ୍ତାନ ସବୁଠି ଏଭଳି ଆମେ ଖବର ସାମ୍ନାକୁ ଆଣୁଛେ, ତାହେଲେ କାହିଁକି ଆମେ କହିବା ବଡ଼ ବଡ଼ିଆ ମାନେ ଏଥିରେ ଫସୁଛନ୍ତି?
ଏଇଟା ତ ଅଫରିଂ ହେଇଛି। Well, ଲୋଭ, who doesn't want good times? ଯୋଉମାନେ ପାୱାରକୁ ଚାହାନ୍ତି, କଥାରେ ଅଛି, power corrupts and absolute power corrupts absolutely. ଯୋଉମାନେ କ୍ଷମତାରେ ରୁହନ୍ତି ସେମାନେ କରପ୍ଟ ହେଇଯିବା ଗୋଟେ ସ୍ୱାଭାବିକ କଥା। ତେଣୁ ପାକିସ୍ତାନ ପଲିଟିସିଆନ୍ସ ବି ପଲିଟିସିଆନ୍ସ ଏବଂ ସାଉଥ ଏସିଆରେ politicians being corrupt is not a new thing. ତେଣୁ Pakistani politicians are also politicians. ସମସ୍ତଙ୍କର ଗ୍ରୀଡ ଅଛି ଏବଂ trap, again it is a trap, ଯୋଉଠିକି ଲ୍ୟୁଅର କରାଯାଏ, ଯୋଉଠିକି ଇଣ୍ଡ୍ୟୁସ କରାଯାଏ to walk into the trap. ତେଣୁ ଏଟାକୁ ଭେରି ଟାକ୍ଟଫୁଲି କରାଯାଏ by reading the human psychology. କାହାକୁ ପଇସା ଦେଇ, କାହାକୁ ମଦ ଦେଇ, କାହାକୁ ଯୌନ ସମ୍ପର୍କ ଦେଇ, ତେଣୁ ବିଭିନ୍ନ ୱେଜ ଆଣ୍ଡ ମିନ୍ସ ଅଛି ହନି ଟ୍ରାପ। ତେଣୁ ଯୋଉମାନଙ୍କୁ ଆର୍ମି ଚିନ୍ତା କରିଛି କି ଏମାନଙ୍କୁ ଏଇ ମଡେଲ ବା ଏଇ ସୁନ୍ଦରୀ ମହିଳାମାନଙ୍କୁ ଦେଇ ଟ୍ରାପ୍ କରାଯାଇ ପାରିବ, ସେମାନଙ୍କୁ ଆର୍ମି ଆଣ୍ଡ ଆଇଏସ୍ଆଇ ଟ୍ରାପ୍ କରିଛି ଏଇ ମହିଳାମାନଙ୍କୁ ୟୁଜ କରି। ତେଣୁ ହନି ଟ୍ରାପ୍ ର ବହୁତ ଡେଫିନେସନ୍ସ ଅଛି। Using women is one of them. Use ଯୋଉମାନେ ସେଥିରେ susceptible।
ଆଜ୍ଞା, ଠିକ ଅଛି, ମୁଁ ଫେରିବି ଆପଣଙ୍କ। ବିକ୍ରମ, ଯାହା କହିଲେ ଡକ୍ଟର ମିଶ୍ର, ହନି ଟ୍ରାପ୍ର ଅନେକ ମାଧ୍ୟମ ଅଛି ଏବଂ ସବୁଥିରେ ଆମେ କହିପାରିବା ପାକିସ୍ତାନ୍ ଷଡ଼ଯନ୍ତ୍ର କରେ, ପାକିସ୍ତାନ୍ ଏଭଳି କାରନାମା କରେ। ଏ ଯୋଉ ସେନା ମୁଖ୍ୟ ବାଜୱାଙ୍କ କଥା କୁହାଯାଉଛି, ଫୈଜଙ୍କ କଥା କୁହାଯାଉଛି, ଏମାନେ ସତ୍ତାରେ ରହିବା ପାଇଁ, ପାୱାରରେ ରହିବା ପାଇଁ ଏଭଳି କରୁଥିଲେ। ଏବଂ ଯଦି କହିବା ବର୍ତ୍ତମାନର ସମୟରେ ଯେହେତୁ ଆଦିଲ ରାଜା ତାକୁ ଖୁଲାସା କରିଛନ୍ତି, କିଛି ତ ଗୋଟେ ହେଇଥିବ ଯୋଉଥିପାଇଁ କି ଆଦିଲ ରାଜା ଏଭଳି ଖୁଲାସା କରିଛନ୍ତି।
ଦେଖନ୍ତୁ, ପାକିସ୍ତାନୀ ସେନା ଭିତରେ ବି ବହୁତ ଗ୍ରୁପ ରହିଛି, ବହୁତ ଗୋଷ୍ଠୀ ବିବାଦ ରହିଛି। ଆପଣଙ୍କର ମନେ ଥିବ ଯେ ପୂର୍ବରୁ ଯେତେବେଳେ ଇମ୍ରାନ ଖାନ ଆଣିଥିଲେ ଯେ ଅମୁକ ସେନାଧ୍ୟକ୍ଷ ନୁହନ୍ତି, ସମୁକ ସେନାଧ୍ୟକ୍ଷ ଆମ ସପକ୍ଷରେ ଅଛନ୍ତି, ସମୁକ ସେନାଧ୍ୟକ୍ଷ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି, ଆଇଏସ୍ଆଇ ୟାଙ୍କ ଅଣ୍ଡରରେ ଭଲ ଥିଲା, ତାଙ୍କ ଅଣ୍ଡରରେ ଖରାପ ଅଛି। ଅର୍ଥାତ୍ କେବଳ ଇମ୍ରାନ ଖାନ ନୁହେଁ, ଅତୀତରେ ଆପଣ ଯେତେବେଳେ ପରଭେଜ ମୁଶାରଫଙ୍କ ସମୟରେ ଆପଣ ଦେଖିବେ ବା ତା ପୂର୍ବରୁ ଦେଖିବେ ଯେ ସେନାର ଗୋଟେ କ୍ଷମତା ଲୋଭ, ସବୁ ପଛରେ ରହିଛି କ୍ଷମତା ଲୋଭ। ଏବଂ ସେନା ଅଧିକାରୀମାନେ, ସେନା ମୁଖ୍ୟମାନେ, ଏମାନେ ଭାରତ ଭଳି ନୁହନ୍ତି। ପାକିସ୍ତାନ ସବୁବେଳେ ଚାହାନ୍ତି ଯେ ଶାସନର ମୁଖ୍ୟ ଭାବରେ ସେମାନେ କିଭଳି ଭାବରେ ପ୍ରତିଷ୍ଠିତ ହେବେ। ଏବଂ ଗତ 5-7 ବର୍ଷ ଆପଣ ଲକ୍ଷ୍ୟ କରିଥିବେ ଯେ ଜେନେରାଲ ବାଜୱାଙ୍କ ନାଁରେ ଯାହା ଯାହା ଅଭିଯୋଗ ଆସୁଥିଲା, ଜେନେରାଲ ବାଜୱା ହିଁ ପାକିସ୍ତାନର ଶାସନକୁ ପରୋକ୍ଷରେ ନିୟନ୍ତ୍ରଣ କରୁଥିଲେ। ପରଦା ପଛରେ ରହିକରି ଏମାନେ କେବଳ ପପେଟ ଭଳିଆ ନାଚୁଥିଲେ। ଏବଂ ଆପଣଙ୍କର ମନେ ଥିବ ଯେ ଗତ ବର୍ଷ ଯେତେବେଳେ ଜୁନରୁ ଅକ୍ଟୋବର ଭିତରେ ପ୍ରଳୟଙ୍କରୀ ବନ୍ୟା ଆସିଥିଲା, ଅଧାରୁ ଅଧିକ ପାକିସ୍ତାନ ଉବୁଟୁବୁ ହେଉଥିଲା, ସେତେବେଳେ ପାକିସ୍ତାନର ରାଜନେତାମାନେ କିଏ ସୁଇଜରଲ୍ୟାଣ୍ଡରେ, କିଏ ଇଂଲଣ୍ଡରେ, କିଏ ୟୁରୋପରେ, କିଏ କୋଉ ଆମେରିକାରେ ଯାଇକି ଛୁଟି ମନାଉଥିଲେ ଏବଂ ଆଉ କିଛି ରାଜନେତା ନିଜର ଜନ୍ମଦିନ ପାଳନ କରୁଥିଲେ ଫାର୍ମ ହାଉସରେ, ବଡ଼ ବଡ଼ ହୋଟେଲରେ। ଯେତେବେଳେ ଦେଶର ଜନତାଙ୍କର ଅଧାରୁ ଅଧିକ ଲୋକମାନେ ପାଣି ଘରେ ରହିଛନ୍ତି, ସେତେବେଳେ ଇଏ ନେତାମାନଙ୍କର ଫିଦ୍ରତ ଏମିତି ଥିଲା। ତେଣୁ ଏ ସମ୍ପର୍କରେ ଯେତେବେଳେ ସେନାକୁ ପଚରାଗଲା, ସେନାର ଦେଖନ୍ତୁ ଆପଣ, ସେତେବେଳେ ସମୟରେ ବି ଭିଡ଼ିଓ ଆସିଥିଲା, ସେନାବାଲା ବନ୍ଧୁକ ଦେଖେଇ ଲୋକଙ୍କୁ ଚୁପ୍ କରିବାକୁ ବସିଥିଲେ ଏବଂ ସେନାକୁ ଲୋକମାନେ ପିଟିଥିଲେ ରାସ୍ତା ଉପରେ। ଅର୍ଥାତ୍ ସେ ଦେଶର ଏମିତି ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉ ଅସ୍ତ୍ରରେ ସେମାନେ ବାହାର ଲୋକଙ୍କୁ, ବାହାରକୁ, ନିଜ ଶତ୍ରୁକୁ, ନିଜ ପଡ଼ିଶାକୁ ଆକ୍ରମଣ କରନ୍ତି, ଯାହା ତାଙ୍କ ବିରୋଧରେ ପ୍ରୟୋଗ କରନ୍ତି। ଯେମିତିକି ଭାରତର ଅନେକ ସେନାର ଯେଉଁମାନେ ଯବାନ ଅଛନ୍ତି ବା ବଡ଼ ବଡ଼ ପୋଜିସନରେ, କି ପୋଜିସନରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ହନିଟ୍ରାପ୍ କରିଥାଏ ପାକିସ୍ତାନର ଆଇଏସ୍ଆଇ, ଚେଷ୍ଟା କରିଥାଏ।
ତ ପାକିସ୍ତାନର ଏଭଳି କାରନାମା ପୂର୍ବରୁ ବି ଆମେ ଜାଣିଛେ।
ବର୍ତ୍ତମାନ ସେମାନେ ନିଜ ଜାଲରେ ନିଜେ ଫସିଛନ୍ତି।
ବିକ୍ରମ, ଟିକେ ଅଟକେଇବି। କର୍ଣ୍ଣେଲ ଶରତ ମହାପାତ୍ର ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏଇ ଯୋଉ ପାକିସ୍ତାନର ହନି ଟ୍ରାପ୍ କଥା ଆମେ କହୁଛେ ଏବଂ ବଡ ବଡ ଅଭିନେତ୍ରୀ ମାନେ ଫସାଇଛନ୍ତି ବଡ ବଡିଆଙ୍କୁ, ହନି ଟ୍ରାପ୍ର ଶିକାର ହୋଇଛନ୍ତି ନେତା ମନ୍ତ୍ରୀ ଏବଂ ଯୋଉ ବାଜୱାଙ୍କୁ କୁହାଯାଉଛି, ଯିଏକି ପୂର୍ବତନ ସେନା ମୁଖ୍ୟ ଏବଂ ଆଇଏସ୍ଆଇ ମୁଖ୍ୟ ଫୈଜ, ଏଇମାନେ ହିଁ କାର୍ପଟଦାର। ଏବଂ ଗୋଟିଏ ସମୟରେ ପାକିସ୍ତାନରେ ଅର୍ଥନୈତିକ ସ୍ଥିତି ଦୋହଲି ପଡ଼ିଛି, ଏ ସମୟରେ ଏଭଳି ହନି ଟ୍ରାପ୍ କଥା ସାମ୍ନାକୁ ଆସୁଛି, କଣ କହିବେ?
ହନି ଟ୍ରାପ୍ ଏଇଟା କେବଳ ବର୍ତ୍ତମାନର କଥା ନୁହେଁ, ଅତୀତରେ ମଧ୍ୟ ରାଜାମାନେ ନର୍ତ୍ତକୀ ମାନଙ୍କୁ ଏବଂ ଅନ୍ୟ ସୁନ୍ଦରୀ ଲଳନା ମାନଙ୍କୁ ବ୍ୟବହାର କରୁଥିଲେ, ଯୋଉଟା କି ପାକିସ୍ତାନରେ ଏବେ ବିଶେଷ ଭାବେ ପ୍ରଚଳିତ ହେବା ଫଳରେ ବିଶେଷ କରି ସେନା ଏବଂ ଆଇଏସ୍ଆଇ ଏବଂ ରାଜନେତା ଏଥିରେ ସଂଶ୍ଳିଷ୍ଟ ହେବା ପରେ ଏ ବର୍ତ୍ତମାନ ଏକ ଉଦ୍ବେଗଜନକ ସୃଷ୍ଟି ଦେଶରେ ସୃଷ୍ଟି କରିଛି ଏବଂ ସାରା ବିଶ୍ୱକୁ ଚମକାଇ ଦେଇଛି। କାରଣ ଏଥିରେ ex Pak army chief Qamar Javed Bajwa ଏବଂ ଆଇଏସ୍ଆଇ ର ପୂର୍ବତନ ମୁଖ୍ୟ ଫୈଜ ହମିଦ, ଏମାନଙ୍କର ନାମରେ ବର୍ତ୍ତମାନ ସେଇ ଯୋଉ ଅଭିଯୋଗଟା ଆସିଛି। ଆ ବ୍ୟତୀତ ପୂର୍ବତନ ମେଜର ଆଦିଲ ରାଜା ମଧ୍ୟ ଏହାକୁ ଖୁଲାସା କରିଛନ୍ତି, ଯଦିଓ ସେ ଅଭିନେତ୍ରୀ ବା ମଡେଲଙ୍କର ନାମ ଦେଇନାହାନ୍ତି, କିନ୍ତୁ ଯୋଉ ଇଣ୍ଡିକେସନ ଦେଇଛନ୍ତି, ଯାହା ଫଳରେ ମିଡିଆ ମାନେ ତା ମଧ୍ୟ ପ୍ରଚାର ପ୍ରସାର କରିଛନ୍ତି। କାରଣ ଆର୍ମି ଆଉ ଆଇଏସ୍ଆଇ ର କେତେକ ସେଫ୍ ହାଉସ ଥାଏ, ଯୋଉଥିରେ କି ରାଜନେତା ବା ଆର୍ମିର ଉଚ୍ଚପଦସ୍ଥ ଅଧିକାରୀ ଏବଂ ଆଇଏସ୍ଆଇ ର ଉଚ୍ଚ ଅଧିକାରୀ ମାନେ ସେମାନେ ତାଙ୍କର ମନୋରଞ୍ଜନ ପାଇଁ ଯାଆନ୍ତି, ଯାହାକୁ ସେମାନେ ସେଠାରେ ପୁରା ସାକ୍ଷୀର ଥାଏ, ସଂଯୋଗ ଥାଏ। ଏବଂ ସେଇ ଅବସ୍ଥାରେ ଯୋଉ ଭିଡିଓ କ୍ଲିପ କରାଯାଇଛି, ଯୋଉ ରାଜନେତା ମାନଙ୍କର ଭିଡିଓ କ୍ଲିପ କରିକି ତାଙ୍କ ପାଖରୁ ଅର୍ଥ ଉପାର୍ଜନ ବା ଅନ୍ୟ କିଛି ହାସଲ କରାଯାଇଛି, ଏଇଟା ପାକିସ୍ତାନର ଗଣମାଧ୍ୟମ ବିଶେଷ ଭାବେ ଚର୍ଚ୍ଚାକୁ ଆସିବା ପରେ ଇଏ ବର୍ତ୍ତମାନ ଏକ ଚମକପ୍ରଦ ଘଟଣା ଭଳି ସାରା ବିଶ୍ୱକୁ ଚମତ୍କୃତ କରିଛି। ତେଣୁ ଏ ନେତାମାନଙ୍କୁ, ଯୋଉମାନେ ନେତାମାନଙ୍କ ଦ୍ଵାରା ଏ ଆର୍ମିର ଯୋଉ ଉଚ୍ଚପଦସ୍ଥ ଅଧିକାରୀ କିମ୍ବା ଆଇଏସ୍ଆଇ ର ଅଧିକାରୀ ମାନେ ନିଜ ନିଜ ପଦପଦବୀ ଏବଂ ନିଜର ଅନ୍ୟାନ୍ୟ କିଛି ସୁବିଧା ସୁଯୋଗ ହାସଲ କରୁଥିଲେ, ସେ ମଧ୍ୟ ପଦାକୁ ଆସିଛି। ତେଣୁ ଏଥିରେ କେବଳ ରାଜନେତା ନୁହନ୍ତି, ସେନା ଅଧିକାରୀ, ଆଇଏସ୍ଆଇ ର ଅଧିକାରୀ ଏସବୁ ସଂଶ୍ଳିଷ୍ଟ ଥିବା ଯୋଗୁଁ ପାକର ଯୋଉ ସୁରକ୍ଷା ବ୍ୟବସ୍ଥା ଏବଂ ପାକର ଯୋଉ ଅନ୍ତର୍ନିହିତ କାର୍ଯ୍ୟକଳାପ, ତାକୁ ସାରା ବିଶ୍ୱ ଏବେ ଅବଗତ ହେଇଛି।
ସାରା ବିଶ୍ୱ ଅବଗତ ଅଛି ଯାହା ଆପଣ କହୁଛନ୍ତି ଏବଂ ଏଇଟା ଏବେ ନୁହେଁ, ପୂର୍ବରୁ ହିଁ ଚାଲି ଆସିଛି।
ଏବଂ
ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। କର୍ଣ୍ଣେଲ ଶରତ ମହାପାତ୍ର ଥିଲେ ଆମ ସହିତ, ପ୍ରତିରକ୍ଷା ବିଶେଷଜ୍ଞ। ଡକ୍ଟର ବିନୋଦ ମିଶ୍ର, ଯାହା କର୍ଣ୍ଣେଲ ମହାପାତ୍ର କହୁଥିଲେ, ଆପଣ ବି କହୁଥିଲେ, ଏଇ କଥାଟା ଏବେକାର ନୁହେଁ, ଏଇ ଜିନିଷଟା ପୁରୁଣା, ଆଗରୁ ଏଇ ଚାଲି ଆସିଛି। କିନ୍ତୁ କଥା ହେଉଛି ଏବେ କାହିଁକି ଆଦିଲ ରାଜା ତାକୁ ସାମ୍ନାକୁ ଆଣିଲେ ଯେତେବେଳେ ସମସ୍ତେ ଜାଣନ୍ତି?
ସ୍ୱାତି, ମୁଁ ଗୋଟିଏ କଥା ଏଥିରେ ଯୋଡ଼ିବା ପାଇଁ ଚାହିଁବି, ଯାହା ମାନେ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି ଯେ କଥା ହେଉଛି ଯେ ବର୍ତ୍ତମାନ ଯୋଉ ଖୁଲାସା ହେଇଛି, ଆଦିଲ ରାଜା ଯାହା ଖୁଲାସା କରିଛନ୍ତି, ଏଥିରେ ଆପଣ ମାର୍କ କରିଥିବେ ଯେ କେବଳ ସେନାର ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କ ନାଁକୁ ଖୁଲାସା କରିଛନ୍ତି, କୌଣସି ରାଜନେତାଙ୍କ ନାଁ ସାମ୍ନାକୁ ଆସିନି, ଅଭିନେତ୍ରୀଙ୍କ ନାଁ କହିଛନ୍ତି। ତେବେ କୌଣସି ନା କୌଣସି ପ୍ରକାର ଇଏ ପ୍ଲାଣ୍ଟେଡ ଅଭିଯୋଗ ନୁହେଁ ତ? ଅର୍ଥାତ୍ କିଛି ରାଜନେତାମାନେ ଡବଲ ଟ୍ରାପ୍ ଖେଳୁନାହାନ୍ତି ତ? ସେମାନେ ଚାହୁଁନାହାନ୍ତି ତ ବାଜୱା ଆଉ ଏମାନଙ୍କୁ, ଯିଏ ଆଇଏସ୍ଆଇର ପୂର୍ବତନ ମୁଖ୍ୟ ଥିଲେ, ତାଙ୍କୁ ବଦନାମ କରିକିରି ବର୍ତ୍ତମାନ ନିଜର ଯୋଉ କ୍ଷମତାର ଯୋଉ ଗାଦିଟାକୁ ଆଉ ଟିକେ ଦୃଢ କରିବେ ବା ପୁଣି କ୍ଷମତାକୁ ଫେରିବେ? ଅର୍ଥାତ୍ ଏହା ରାଜନେତାଙ୍କ ଦ୍ୱାରା ପ୍ଲାଣ୍ଟେଡ ନୁହେଁ ତ?
ଡକ୍ଟର ମିଶ୍ର।
ତାଙ୍କ ଦ୍ୱାରା ତ ପ୍ଲାଣ୍ଟେଡ ଡେଫିନେଟଲି। ଏଇ ଯୋଉ ଖୋଲାସାଟା ଆଜିର ଯୋଉ ରିଭିଲ କରାଯାଇଛି, it is totally politically motivated. ଏଇ ଧମକ ଦଉଥିଲେ ଇମରାନ ଖାନ ଆଗରୁ, ତାପରେ ବି ଯେତେବେଳେ ଆର୍ମି ଜେନେରାଲ ତାଙ୍କ କଥା ମାନିଲେନି ଏବଂ ତାଙ୍କୁ ଗାଦିରୁ ହଟେଇବା ପାଇଁ ସହଯୋଗ କଲେ ଅପୋଜିସନ ସହିତ, ବର୍ତ୍ତମାନ ପାକିସ୍ତାନରେ ଯୋଉ ପଲିଟିକାଲ ସିଚୁଏସନ, ସେଠି ଗୋଟିଏ ମାତ୍ର ଫୋର୍ସ ପ୍ରିଭେଣ୍ଟ କରିପାରେ ଇମରାନ ଖାନକୁ ଇଲେକ୍ସନରେ ଲଢିବା ଏବଂ ଜିତିବାରୁ, ସେ ହଉଛି ପାକିସ୍ତାନ ଆର୍ମି।
ତେଣୁ ପାକିସ୍ତାନ ଆର୍ମିକୁ ଡିଲେଜିଟିମାଇଜ କରିବା, ପାକିସ୍ତାନ ଆର୍ମିକୁ in the Pakistani political scene ତାଙ୍କର ଛବିକୁ ଖରାପ କରିବା ବର୍ତ୍ତମାନ ଇମରାନ ଖାନଙ୍କର ଗୋଟେ ଅବଜେକ୍ଟିଭ, କାରଣ ତା ଦ୍ୱାରା ତାଙ୍କୁ ପଲିଟିକାଲ ମାଇଲେଜ ମିଳିବ। ସେଇଥିପାଇଁ ଏ ଖୋଲାସା। ଏବଂ ଏ ଖୋଲାସାରେ ଦେଖନ୍ତୁ ଇଣ୍ଟରେଷ୍ଟିଂ,
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ମଧ୍ୟ, ଆଉ ଗୋଟେ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ମଧ୍ୟ ମାନେ ସନ୍ଦେହ ସୃଷ୍ଟି ହେଉଛି ଯେ ବର୍ତ୍ତମାନ ଦେଶର ଅର୍ଥନୈତିକ ସ୍ଥିତି ଯେମିତି ଅଛି, ଲୋକମାନେ ସଡ଼କ ଉପରକୁ ଓହ୍ଲେଇଲେଣି ଏବଂ ତା ଦେହରୁ ଧ୍ୟାନ ହଟେଇବା ଲାଗି ଏ ପ୍ରକାର ମାନେ ଗୋଟେ ନୂଆ ପ୍ରସଙ୍ଗ ସାମ୍ନାକୁ ଅଣାଯାଇନି ତ?
ନୋ, ସେଇଟା ହେଇଥିଲେ ତ ଯେ ରୁଲିଂ ପାର୍ଟିର ପଲିଟିସିଆନ ସେ କଥା କରିଥାନ୍ତେ। ଏଇଟା କରିଛନ୍ତି ଇମରାନ ଖାନଙ୍କର ସମର୍ଥିତ ମେଜର। ତେଣୁ ଏଠି ପଲିଟିକାଲ ସ୍କୋର ସେଟଲ କରାଯାଉଛି ଏବଂ ପଲିଟିକାଲ ମାଇଲେଜ ନିଆଯାଉଛି। ଏଇ ଖୋଲାସାଟା ଟାଇମଲି କରି ଗୋଟେ ପଲିଟିକାଲ ମାଇଲେଜ ନିଆଯାଉଛି for Imran Khan political future. ସେଇଥିପାଇଁ ଏଟା ଏବେ କରାଯାଏ। ଆଉ ଦେଖନ୍ତୁ, ଭେରି ଇଣ୍ଟରେଷ୍ଟିଂ, ଯୋଉଟା ମୁଁ କହିଲି ଯେ ଏଇଟା ଆଜି କେବଳ ଗୋଟିଏ ମାତ୍ର ଥର ହେଇନି, କେବଳ ପୂର୍ବ ବାଜୱା ଆଣ୍ଡ ତାଙ୍କ ଆଇଏସ୍ଆଇ ଚିଫ ଯୁକ୍ତ ନୁହନ୍ତି, ଏବେକାର ଜେନେରାଲ ବି ଇନଭଲ୍ଭ, ଏବେକାର ଆଇଏସ୍ଆଇ ଚିଫ ବି ଇନଭଲ୍ଭ। କିନ୍ତୁ ଏଇ ଖୋଲାସାରେ ଏବେକାର ଆଇଏସ୍ଆଇ ଚିଫ ବା ଏବେକାର ଆର୍ମି ଜେନେରାଲ ନାଁ କୁହାଯାଉନି, କାରଣ ଫ୍ୟୁଚରରେ ଇମରାନ ଖାନ ବି ଜାଣନ୍ତି ଯେ ଏଇ ଆର୍ମି ଜେନେରାଲଙ୍କ ସହିତ ତାଙ୍କୁ ବି କାମ କରିବା ପାଇଁ ପଡିବ। ତେଣୁ it is a very calculated move. ଏଟାକୁ ଯୋଉ ଆଜି ଖୋଲାସା କରାଯାଉଛି, that is a politically calculated move.
ତାର କଣ ରହୁଛି ମୂଳ ଲକ୍ଷ୍ୟ? ଏଇ ଯୋଉ ବର୍ତ୍ତମାନ ସମୟରେ ଆପଣ ଯାହା କହିଲେ ଇମରାନ ଖାନଙ୍କର ଯୋଉମାନେ ସପୋର୍ଟର ମାନେ ଏଭଳି
କହିଲି ତ,
ତାର ଇମ୍ପାକ୍ଟ କ'ଣ ପଡ଼ିବ ଆଗାମୀ ଦିନରେ?
କରୁଛନ୍ତି,
ଯୋଉ ପଲିଟିକାଲ ସିଚୁଏସନ୍ସ ରହୁଛି, ତାର ଇମ୍ପାକ୍ଟ କେତେ ଡିପ୍ ରହିବ?
ୟେସ୍, ଇମ୍ପାକ୍ଟ କେତେ ରହିବ ସେଇଟା ଦେଖିବା ପାଇଁ ପଡିବ। କିନ୍ତୁ ବର୍ତ୍ତମାନ ଇମରାନ ଖାନଙ୍କର ପଲିଟିକାଲ ଷ୍ଟ୍ରେନ୍ଥ ଡିପେଣ୍ଡସ୍ ଯେ କେତେ ଆର୍ମିକୁ ଡିଲେଜିଟିମାଇଜ କରୁଛନ୍ତି ଏବଂ ବର୍ତ୍ତମାନର ଯେ ସରକାର ଅଛି ତାକୁ କେତେ ଡିଲେଜିଟିମାଇଜ କରୁଛନ୍ତି। ତେଣୁ ଏଇ ଡିଲେଜିଟିମାଇଜେସନ ପ୍ରୋସେସ ହିଁ ଇମରାନ ଖାନକୁ ପପୁଲାର ଲିଡର କରି ତୋଳୁଛି। ବର୍ତ୍ତମାନ ଇମରାନ ଖାନଙ୍କର ଯୋଉ ମୁଭମେଣ୍ଟ, ସେ movement for the first time against army, ତେଣୁ
କିନ୍ତୁ ଇମରାନ ଖାନଙ୍କର ତ ନିଜର କିଛି
ପ୍ରଥମ ଥର ଆର୍ମି
ଏଗେନଷ୍ଟ ଆର୍ମି ସେ ଯୋଉ
କ୍ଲିପ୍ ବାହାରକୁ ଆସିବ।
ଏଗେନ୍ଷ୍ଟ ହେଇଛି। ଠିକ ଅଛି ଡକ୍ଟର ମିଶ୍ର, ବର୍ତ୍ତମାନ ସମୟ ସରିଛି, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଅଟକେଇବା ପାଇଁ ଚାହିଁବି। ଡକ୍ଟର ବିନୋଦ ମିଶ୍ର ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ, ବିକ୍ରମ କେଶରୀ ପରିଜା ଥିଲେ ଆମ ସହିତ, ମୋ ସହିତ ନ୍ୟୁଜ ରୁମ୍ରୁ। ବଡ଼ କଥା ହେଲା କି ଆମେ ଯୋଉ ହନି ଟ୍ରାପ୍ କଥା କହୁଛେ, ସେ ହନି ଟ୍ରାପ୍କୁ ଅଭିନେତ୍ରୀ ମାନେ ଖଣ୍ଡନ କରିଛନ୍ତି। ହନି ଟ୍ରାପ୍ କେଳେଙ୍କାରେ ଯୋଉ ଚାରି ବଡ଼ ଅଭିନେତ୍ରୀଙ୍କ ନାଁ କୁହାଯାଉଛି, ତାକୁ ଖଣ୍ଡନ କରିଛନ୍ତି ଅଭିନେତ୍ରୀ ସଜଲ ଅଲି ଏବଂ ଏହା ଦେଶର ନୈତିକତା ଉପରେ ପ୍ରହାର ବୋଲି କହିଛନ୍ତି ଏବଂ ଏହା ଏଗେନ୍ଷ୍ଟରେ ସେ କୋର୍ଟକୁ ଯିବେ ବୋଲି ସଜଲ ଅଲି ଧମକ ବି ଦେଇଛନ୍ତି। 3 ଦିନ ମଧ୍ୟରେ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି କ୍ୟୁବ୍ରା ଖାନ ଏବଂ ନଚେତ ମାନହାନି ମକଦ୍ଦମା ପାଇଁ ଚେତାବନୀ ଦେବେ ବୋଲି ମଧ୍ୟ କହିଛନ୍ତି। ସେପଟେ ଅଭିଯୋଗକୁ ଭିତ୍ତିହୀନ ଦର୍ଶାଇଛନ୍ତି ମହବିଶ ହୟାତ ଏବଂ ଚର୍ଚ୍ଚାରେ ରହିବାକୁ କିଛି ଲୋକ ଏପରି କରୁଛନ୍ତି ବୋଲି କହିଛନ୍ତି। ଏପଟେ ଅଭିଯୋଗ ଉପରେ କିଛି ବି ପକ୍ଷ ରଖିନାହାନ୍ତି ମାହିରା ଖାନ। ତେବେ ବର୍ତ୍ତମାନ ଆମ ସହିତ ଥିଲେ ନ୍ୟୁଜ ରୁମ୍ରେ ବିନୋଦ ମିଶ୍ର ଥିଲେ, ଡକ୍ଟର ବିନୋଦ ମିଶ୍ର ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଅତିଥିମାନେ ଥିଲେ ଏବଂ ବିକ୍ରମ କେଶରୀ ପରିଜା ଥିଲେ ନ୍ୟୁଜ ରୁମ୍ରୁ।